ଏଇଠି ପଦ୍ୟ କବି ଲେଖିଛନ୍ତି, କହିଲା ସୁମତି ଦେଇ ବିଚାର ସୁମତି, ସୁମତି ଦେଇ
ସୁମତି ଦେଇ ବିଚାର ସୁମତି,
ଅବୁଧି ମଧ୍ୟବତୀ ଦ୍ୱାରାବତୀ,
ଅବୁଦ୍ଧି ମଧ୍ୟ ଦ୍ୱାରାବତୀ,
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ,
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ,
ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ହେ,
କରି କଳ୍ପ କଳ୍ପ ଯେ ବସି କରି କଳ୍ପ କଳ୍ପ ଯେ,
ରମା କାମ କଳ୍ପ ପାଦ ପଙ୍କ ତଳ୍ପ,
ରମା କାମ କଳ୍ପ ପାଦ ପଙ୍କ ତଳ୍ପ,
ରମା କାମ କଳ୍ପ ପାଦ ପଙ୍କ ତଳ୍ପ,
ରମା କାମ କଳ୍ପ ପାଦ ପଙ୍କ ତଳ୍ପ।
ପ୍ରଜଳ ବର୍ଣ୍ଣେ ହେ ବଳ। ଆଜ୍ଞା, ଏବେ ଦେବର୍ଷି ନାରଦ ଦ୍ୱାରକାପୁରକୁ ଚାଲି ଯାଇଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା।
ଦ୍ୱାରକାପୁରଟି ଆଜ୍ଞା ଦେଖିବାକୁ କେମିତି?
କେମିତିକା
ଅମ୍ବୁଧି, ଅମ୍ବୁଧି କହିଲେ ସମୁଦ୍ର।
ଆଜ୍ଞା? ଅମ୍ବୁଦି କହିଲେ ସମୁଦ୍ର।
ସମୁଦ୍ର ମଝିରେ ଆଜ୍ଞା ଦ୍ୱାରକାପୁରଟି ଅବସ୍ଥିତ।
ହେ କିରେ, ଆରେ ସେ ଦ୍ୱାରକାପୁର ସମୁଦ୍ର ମଝିରେ, ହରେ ତା ଦେହରେ ଜୋକ ନାଗି ଯାଉନଥିବେ?
ହଁ। ନାଇଁ ନାଇଁ ନାଇଁ।
ଓହୋ, ହଁ,
ଆଜ୍ଞା, ଦ୍ୱାରକାପୁରଟି ଏଭଳି ସୂଚିତ ହୋଇଛି, ସ୍ୱର୍ଗର ଶ୍ରେଷ୍ଠ ଶିଳ୍ପୀ ବିଶ୍ୱକର୍ମା ଆସିଲେ ମଧ୍ୟ ପ୍ରମାଦ ଗଣିବେ।
ଆଚ୍ଛା, ହଁ ହଁ, ଏଇ ମାନେ ବହୁତ କାରୁକାର୍ଯ୍ୟ ହେଇଛି ଜଣା ପଡୁଛି। ଆଉ କଣ?
ଏଇଠି ପଦ୍ୟ ଶ୍ଲୋକ କହିଲେ, ଗଗନେ ଗଗନାକାର, ସାଗରେ ସାଗର ଉପମା, ରାମ ରାବଣ ଯୁଦ୍ଧେ, ରାମ ରାବଣ ରିପୁ। ଆଜ୍ଞା, ଗଗନେ ଗଗନାକାର, ଗଗନ କହିଲେ ଆକାଶ।
ହଁ ହଁ, ଆକାଶ।
ହଁ, ଯଦି ଆପଣଙ୍କୁ ପଚରାଯିବ ଆକାଶଟି କିପରି?
ଆକାଶ ଭଳି। ହଁ, ଏ ଆକାଶଟି କିପରି? ଆକାଶ ତ ଶୂନ୍ୟ ଭଳିଆ ଦେଖାଯାଉଛି। ଆକାଶ ଆକାଶ ଭଳିଆ, ଆଉ କଣ କୋଉଠି ଆକାଶ ଅଛି ଯେ ମୁଁ ତା ପରିକା ବୋଲି ଆକାଶକୁ କହିବି?
ଆଜ୍ଞା, ଆକାଶଟି ଆକାଶ ପରି ହୋଇଛି, ସାଗରେ ସାଗର ଉପମା।
ଆକାଶ ଗୋଟେ ହେଇଛି, ସାଗର ଉପମା।
ଯଦି ପଚରାଯିବ ସାଗରଟି ଦେଖିବାକୁ କେମିତି,
ସାଗରଟି ତ ଗୋଟିଏ ପ୍ରକାର ସାଗର, ତା ନା ସମୁଦ୍ର। ଆଉ କଣ କୋଉଠି ବ୍ରହ୍ମାଣ୍ଡରେ ସମୁଦ୍ର ଅଛି ଯେ ମୁଁ ତା ଭଳିଆ ଉପମା ଦେବାକୁ ଯିବି? କିନ୍ତୁ ସାଗର ହିଁ ସାଗର।
ତେଣୁ ସାଗରଟି ସାଗର ପରି ହୋଇଛି।
ଆଜ୍ଞା।
ରାମ ରାବଣ ଯୁଦ୍ଧେ, ଆଜ୍ଞା, ଆପଣମାନେ ରାମ ରାବଣଙ୍କର ଯୁଦ୍ଧ ପରି ଆଉ କାହା ଯୁଦ୍ଧ ଦେଖିଛନ୍ତି କି?
ହେ କଣ? ହଁ ହଁ, ନାଇଁ ନାଇଁ ନାଇଁ, ସେଥିରେ ବହୁତ ସୈନ୍ୟ, ବହୁତ ଗଣ୍ଡଗୋଳ, ବହୁତ ସର। ହଁ, ଓ ରାମ ରାବଣ ଭଳିଆ ଯୁଦ୍ଧ କୋଉଠି ନାହିଁ, ଭୟଙ୍କର ଯୁଦ୍ଧ। ଆଉ କଣ?
ରାମ ରାବଣୟ ରିପୁ, ରିପୁ କହିଲେ ଆଜ୍ଞା ଶତ୍ରୁ।
ଆଚ୍ଛା, ହଁ,
ରାମ ରାବଣଙ୍କ ପରି ଶତ୍ରୁ ଆଜ୍ଞା କୋଉଠି ଦେଖିଛନ୍ତି କି?
ନା, ଇଏ ତାଙ୍କର ଯୋଉ ଭଳିଆ ଶତ୍ରୁ, ସିଏ ତାଙ୍କର ଯୋଉ ଭଳିଆ ଶତ୍ରୁ, ଇଏ ଭଳିଆ କୋଉଠି ନାହିଁ।
ତେଣୁ କବି ଏଠାରେ କହିଛନ୍ତି, ଦ୍ୱାରକାପୁରଟି ଦ୍ୱାରକାପୁର ଭଳି ହୋଇଛି।
କଣ? ଆଉ ଦ୍ୱାରକାପୁର ଭଳିଆ ଆଉ କୋଉଠି ଦ୍ୱାରକାପୁର ନାହିଁ କି ତାର ଆଉ ଉପମା ନାହିଁ।
ଯେଉଁ ପୁରରେ ଚିରଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି ବିଶ୍ୱ ନାୟକ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ ନାରାୟଣ କୃଷ୍ଣ ନିଜେ କର୍ତ୍ତା ହୋଇ ସଂକଳ୍ପିତ କରି ପୁରକୁ କରିଛନ୍ତି, ତେବେ ସେ ପୁର କଣ ଅନ୍ୟ ପୁର ସହିତ ସମାନ ହୋଇପାରିବ କି?
ଆଜ୍ଞା, ହଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା, ହଁ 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 ହଁ, ନାଇଁ ନାଇଁ ନାଇଁ, ସିଏ କୁଆଡୁ ହବ ଆଉ, ସେ ନିଜେ ଆଉ।
ତେଣୁ ଦ୍ୱାରକାପୁରଟି ଦ୍ୱାରକାପୁର ଭଳି ହୋଇଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଏଇଠି ଆଜ୍ଞା ଦେବର୍ଷି ନାରଦ ଦ୍ୱାରକାପୁରରେ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କର ସିଂହ ଦ୍ୱାରରେ ପହଞ୍ଚି ଯାଇଛନ୍ତି।
ହଁ ହଁ, ନାରାୟଣ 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 ନାରାୟଣ। ମୁଁ ନାଦ୍ର।
ନାଦ୍ର ନାଇଁ, ନାରଦ।
ଆରେ ବେଶୀ ଘିଅ ଦଉଛ, ମୁଁ ମନା କରୁଛି ମତେ ଘିଅ ଦିଅନି, ମୋର ସିଲିପି ମାରିବ ନହେଲେ ସର୍ଟ ନବ।
ଆଜ୍ଞା, ଏବେ ଦେବର୍ଷି ନାରଦଙ୍କୁ ପ୍ରଭୁ କୃଷ୍ଣ ଦେଖି ଗୋଟାଏ ଭକ୍ତିପୂତ ପ୍ରଣିପାତ ଜଣାଇଛନ୍ତି।
ଆଜ୍ଞା, ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଭଲ ମାର୍କେ ମୁଣ୍ଡିଆ ମାରୁଛ।
ଯେତେବେଳେ ଆଜ୍ଞା ପ୍ରଭୁ ଶ୍ରୀକୃଷ୍ଣ ପ୍ରଣାମ ଜଣାଇ ପାଦରଜ ଆସ୍ୱାଦନ କରିବା ପାଇଁ ହାତ ବଢାଇଛନ୍ତି,
ହଁ, ଏ ରହ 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 ରହ।
ହଠାତ୍ ଆଜ୍ଞା ଦେବର୍ଷି ପଛକୁ ଘୁଞ୍ଚି ଯାଇଛନ୍ତି।
ଆ କଣ ହେଲା ଦେବର୍ଷି? କଣ କାଇଁ ପ୍ରଭୁ କାଇଁ ଘୁଞ୍ଚି ଯାଉଛନ୍ତି?
ଏଇଠି ଆଜ୍ଞା ପ୍ରଭୁ ଶ୍ରୀକୃଷ୍ଣ ପଚାରୁଛନ୍ତି, ଦେବର୍ଷି ଆପଣ କାହିଁକି ଘୁଞ୍ଚି ଗଲେ?
ହଁ, କାହିଁକି ଘୁଞ୍ଚି ଗଲେ? କାରଣ
ଏଇଠି ଦେବର୍ଷି ଉତ୍ତର ଦେଉଛନ୍ତି,
ତମେ ହଉଛ ମହାପାପୀ,
ପ୍ରଭୁ ଶ୍ରୀକୃଷ୍ଣ
ତମେ ମତେ ଛୁଅନି,
ତୁମେ ହେଉଛ ଗୋଟାଏ ମହାପାପୀ।
ମହାପାପୀ।
ତେଣୁ ଏତେବେଳେ ରାଜମାତା ଦେବକୀ ଆସି ପହଞ୍ଚି ଯାଇଛନ୍ତି।
ହଁ, ହେଇଛି ରାଜମାତା ଦେବକୀ ପଳେଇ ଆଇଲଣି। ମୁଁ କହିଦେଲି ଏଡ଼େ ବଡ଼ କଥା କହୁ କହୁ ସିନା ଏବେ ମା ଦେବକୀ ପଳେଇ ଆସିଲଣି।
ଯେତେବେଳେ ରାଜମାତା ଦେବକୀ ଆସି ପହଞ୍ଚି ଯାଇଛନ୍ତି, ଦେବର୍ଷି ନାରଦ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତୁମେ ଗୋଟାଏ ମହାପାପୀ।
ହଁ ହଁ ହଁ, ମହାପାପୀ।
ଏଇଠି ରାଜମାତା ଦେବକୀ ଉତ୍ତର ଦେଲେ, ଦେବର୍ଷି ତୁମେ ମୋ ପୁତ୍ରକୁ ପାପୀ କହୁଛ, କାଇଁ ମୋ ପୁଅ କଣ ପାପ କରିଛି କି?
କଣ ଉତ୍ତର ଦେଲେ? ହଁ ହଁ, କହିବିନି ଆଉ ବହୁତ ପାପ କରିଛି ସେ। କହୁନ
ଏଇଠି ଆଜ୍ଞା ଦେବର୍ଷି ଉତ୍ତର ଦେଲେ,
କଣ ଉତ୍ତର ଦେଲେ?
କହିଲେ ମହାପାପ ଯୁଗନ୍ତସ୍ୟ ସ୍ତ୍ରିୟା ପାପ ଚତୁର୍ଯୁଗ ବ୍ରହ୍ମବଧ ନିଷିଧ୍ୟତେ।
ହେ ହେ,
ଆଜ୍ଞା ଦେବର୍ଷି କହୁଛନ୍ତି ମହାପାପ ଯୁଗନ୍ତସ୍ୟ।
କଣ ମହାପାପ କଲେ ହେଲା କଣ?
ଏବେ ଦେବର୍ଷି କହୁଛନ୍ତି ମହାପାପ ଯୁଗନ୍ତସ୍ୟ,
ମହାପାପ ଯୁଗନ୍ତସ୍ୟ।
ମହାପାପ କଲେ ଆଜ୍ଞା ଗୋଟାଏ ଯୁଗ ଯାଏ ଦେହରେ ପାପ ରହିଥାଏ।
ଆଜ୍ଞା, ମହାପାପ କଲେ ଗୋଟାଏ ଯୁଗ ପର୍ଯ୍ୟନ୍ତ ରହିବ ପାପ, ମନେ ରଖିତା।
ସ୍ତ୍ରିୟା ପାପ ଚତୁର୍ଯୁଗ,
କଣ?
ନାରୀକୁ ଯିଏ ହତ୍ୟା କରିବ
ହଁ ହଁ,
ତା ଦେହରେ ଚାରି ଯୁଗ ଯାଏ ପାପ ରହିବ।
କିରେ କେମିତି କିରେ
ଆଜ୍ଞା ପରମ ଶାସ୍ତ୍ର ଭାଗବତରେ ପଦ୍ୟ ଲେଖା ହେଇନି,
କେମିତି କଣ ଲେଖା ହେଇଛି?
କହିଲା ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟରେ
ହେଲା ହେଲା, ପ୍ରମାଦ ଆଉ ପାପଙ୍କ ମଧ୍ୟେ ପ୍ରମାଦ ପାପ।
ଆଜ୍ଞା ନାରୀ ଗର୍ଭିଣୀ ଶିଶୁ ବଧ, ଯିଏ ନାରୀକୁ ହତ୍ୟା କରିବ, ଦୁଇରେ ଗର୍ଭିଣୀ ନାରୀକୁ ହତ୍ୟା କରିବ, ତିନିରେ ଶିଶୁକୁ ହତ୍ୟା କରିବ।
ଆଚ୍ଛା, ହଁ ହଁ, ରହ, ହତ୍ୟା କରିବ ମାନେ ନାରୀ କି ହତ୍ୟା କରିବ, ଯଦି ଗର୍ଭିଣୀ ନାରୀ କି ହତ୍ୟା କଲ, ଯଦି ଆଉ ଗୋଟେ ଶିଶୁକୁ ହତ୍ୟା କଲ, ଇଏ ତିନିଟା ଆଗ କଲେ କଣ ହବ?
ଇଏ ପାପ କଲେ ପୁଣି ଆଉ ପଦେ ଲେଖା ହୋଇଛି, କହିଲା ଏ ତିନି କର୍ମ ଯେ କରନ୍ତି
ହଁ, କଣ କୋଉଥିରେ? ଯେ କରନ୍ତି ଆରେ ଏ ତିନି କର୍ମ ଯେ କରନ୍ତି ସେ ମରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଆୟୁଷ ଥାଉ ସେ ମରନ୍ତି। ଆଜ୍ଞା ଇଏ ତିନୋଟି ପାପ ଯିଏ କରିବ ଆୟୁଷ ଥାଉ ଥାଉ ତାର ଜୀବନ ଚାଲିଯିବ।
ଆଜ୍ଞା, ହଁ, ହେଲେ ମୋ ପୁଅ ଏମିତି କଣ ପାପ କରିଦେଇଛି କି?
ରାଜମାତା ଦେବକୀ ତୁମ ପୁଅ କୃଷ୍ଣ ଗୋଟାଏ ନାରୀ ହତ୍ୟା କରିଛନ୍ତି।
ହଁ ହଁ, ନାରୀ କାଇଁ ନାହିଁ ତ? କୋଉଠି କହିଲ?
ରାକ୍ଷସୀ ପୁତନାକୁ ତୁମ ପୁଅ କୃଷ୍ଣ ହତ୍ୟା କରିଛନ୍ତି।
ଆରେ ସେଇଟା ଦାନ୍ତୁରୀ ରାକ୍ଷସଟା ଥିଲା, ତାକୁ ମାରିଦେଇଛି, ଭଲ ହେଇଛି, ସେ କିଛି ରଖୁନଥିଲା। ହଁ, ସେଇ ଗୋଟାକ ତ ଆଉ।
ଗୋଟାଏ ଷଣ୍ଢାସୁରକୁ ମଧ୍ୟ ହତ୍ୟା କରିଛନ୍ତି ତୁମ ପୁଅ କୃଷ୍ଣ।
ହଁ, ଷଣ୍ଢାସୁରକୁ ମାରିଛ, ହଁ ସେଇ ଗୋଟିଏ ତ ଆଉ।
ଗୋଟାଏ ବତ୍ସାସୁରକୁ ମଧ୍ୟ ହତ୍ୟା କରିଛନ୍ତି।
ହଁ, ସେଇ ଗୋଟିକ ତ ଆଉ।
ଗୋଟାଏ ବକାସୁରକୁ ମଧ୍ୟ ହତ୍ୟା କରିଛନ୍ତି।
ହଁ, ସେଇ ଗୋଟାକ ତ ଚାଖଣା କରିବ ବୋଲି ଆଣିଥିଲା ଆଉ।
ଶେଷରେ ନିଜ ମାମୁଁ କଂସକୁ ମଧ୍ୟ ହତ୍ୟା କରିଛନ୍ତି।
ମୋ ସମ୍ଭାଳିକିରି କଥାବାର୍ତ୍ତା କର ଦେବର୍ଷି। ମୋ ଘରକୁ ଆଇଛ, ମୋ ପୁଅକୁ ସମସ୍ତେ ବ୍ରହ୍ମାଣ୍ଡ ଯାକ ଆଜି ଶିର କମଳ ଦଉଛନ୍ତି, ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ତମେ ମୋ ପୁଅକୁ ପାପି ବୋଲି କହୁଛ? ମୋର ଯଦି ରାଗ ଚିଡ଼ିବ ଏନେ ବାଡ଼ି ପଡ଼ା ଅଧା ବଉସାକିରି ବକି ଦେଇକିରି।
ରାଜମାତା ଦେବକୀ ଏଇସବୁ ବକୁଥିଲେ।
ହଁ, ନାଇଁ।